ଶହୀଦନଗର ବାସଭବନରେ ଯେତେବେଳେ ଆୟକର ବିଭାଗର ଚଢ଼ଉ କରାଯାଉଛି, ଚଢ଼ଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଚିରି ଫୋପାଡ଼ି ଦେଇଥିଲେ। ଆମ କ୍ୟାମେରା ପର୍ସନ ଯିଏ ରହିଛନ୍ତି ବିଷ୍ଣୁ ପ୍ରସାଦ, ସେ ମଧ୍ୟ ଦେଖାଉଥିଲେ ସେ କୋଠାଟିକୁ। ପାଖ କୋଠାରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଚିରିକି ଫୋପାଡ଼ି ଦିଆଯାଇଥିଲା, ଯାହାକୁ ଆୟକର ବିଭାଗ ଦେଖିବା ପରେ ସେ କାଗଜପତ୍ରକୁ ଆଣି ଯାଞ୍ଚ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ଇଏ BMW ହଉ, MG କୁହାଯାଉ, କ୍ରେଟା କୁହାଯାଉ, ସବୁ କିଛି ଭୋରାଙ୍କର, ଅର୍ଥାତ୍ ସୁଭାଷ ଭୋରାଙ୍କର ଯିଏ ଅଛନ୍ତି ରାକେଶ ଭୋରା ଏଇଠି ରହୁଛନ୍ତି ଏବଂ ଏଇଠି ରେଡ୍ କରାଯାଉଛି। ପୁରା ରେଡ୍ ବର୍ତ୍ତମାନ ସକାଳ 5ଟା ବେଳୁ ଇଏ ରେଡ୍ ଆରମ୍ଭ ହୋଇଯାଇଛି ଏବଂ ଏଇଠି ଗୋଟିଏ ଟିମ୍ ରେଡ୍ କରୁଛି, ଯୋଉ ଟିମ୍ରେ 10 ଜଣିଆ ଯୋଉ ରହିଛନ୍ତି ଅଫିସର ସାମିଲ ଅଛନ୍ତି, ଯୋଉମାନେ କି ରେଡ୍ କରିବା ସହିତ ଘର ଭିତରୁ ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ କରାଯାଇଛି, ଯାହାକୁ ଗଣତି କରିବା ପାଇଁ ମେସିନ୍ ମଧ୍ୟ ଭିତରକୁ ଯାଇଛି, ଟଙ୍କା ଗଣିବା ମେସିନ୍ ମଧ୍ୟ ବ୍ୟବହାର କରାଯାଉଛି। ଅର୍ଥାତ୍ ଯୋଉ ରହିଛି ଯେ ଏଥିରେ ଯାଞ୍ଚ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଯଦି ଦେଖିବା ଯେ ସବୁ କିଛିକୁ ନେଇକି ଯେତେବେଳେ ଯାଞ୍ଚ କରାଯାଉଛି, 18ଟି ଟିମ୍ ଗଠନ କରାଯାଇଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ତାଙ୍କର ଘର, ଅଫିସ ଏବଂ ଯୋଉ ରହିଛି ମଲ୍ ଠାରୁ ଆରମ୍ଭ କରିକି ପାଖାପାଖି ଏକାଧିକ ସ୍ଥାନ ଯୋଉ କୁହାଯାଉଛି, ପାଖାପାଖି ଆମେ ଯଦି କହିବା 10ରୁ ଉର୍ଦ୍ଧ୍ୱ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ଏଇ ରେଡ୍ ଏଇଥିପାଇଁ କରାଯାଉଛି ଯେ ଆୟକର ଫାଙ୍କିବା ସହିତ ବିଦେଶ ପୁଞ୍ଜି ନିବେଶ କରାଯାଇଛି, ଯାହାକୁ କି ଆୟକର ବିଭାଗକୁ କୌଣସି ପ୍ରକାର ଡକୁମେଣ୍ଟେସନ ଶୋ କରାଯାଇ ନାହିଁ। ତେଣୁ ଇଏ ଆୟକର ଫାଙ୍କିବା ନେଇକି ପ୍ରମାଣ ପାଇବା ପରେ ଯୋଉ ରହିଛି ଆୟକର ବିଭାଗ ପକ୍ଷରୁ ଆୟକର ବିଭାଗର ଇଏ ଗୋଟିଏ କେସ୍ ଇନିସିଏଟ୍ କରାଯାଇଛି, ଅର୍ଥାତ୍ ଗୋଟିଏ ମାମଲା ରୁଜୁ କରାଯିବା ସହିତ ଇଏ ରେଡ୍ ଆରମ୍ଭ କରାଯାଇଛି। ଆଜି ଭୋର 5ଟା ବେଳେ ଆମକୁ କିଛି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ କେୟାରଟେକର ଅଛନ୍ତି ଯେ ଭୋର 5ଟା ସମୟରୁ ଟିମ୍ ଆସି ହଠାତ୍ ପହଞ୍ଚିଲା ଏବଂ ହଠାତ୍ ପହଞ୍ଚିବା ସହିତ ଏଇଠି ତାଙ୍କ ପରିବାର ରହୁଛନ୍ତି। ତାଙ୍କ ପରିବାର ଲୋକଙ୍କୁ ଯେତେବେଳେ ଯୋଉ ରହିଛି ଯାଞ୍ଚ କରିବା ପାଇଁ ଗେଟ୍କୁ ଖୋଲାଗଲା, ସେଇ ସମୟରେ ଇତସ୍ତତ ଭାବେ ଯୋଉ ରହିଛି ତରବରିଆ ଭାବେ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଖୋଲିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଚିରିକି ପାଖ ଯୋଉ ରହିଛି ଛାତକୁ ଫୋପାଡ଼ି ଦିଆଯାଇଥିଲା। ତେଣୁ ସେଇ କାଗଜରେ ରହିଛି କଣ? ସେଇ କାଗଜରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି କି ଯୋଉ ତଥ୍ୟ ଇଏ ଉତ୍କଳ ବିଲ୍ଡରର ଆୟକର ଫାଙ୍କିବାର ପ୍ରମାଣକୁ ପରିପ୍ରକାଶ କରିଦେବ? ଯୋଉ ତଥ୍ୟ ସେଇଥିରେ ଥିଲା, ସେ ତଥ୍ୟକୁ ନେଇକି ଆୟକର ବିଭାଗ ବର୍ତ୍ତମାନ ଯାଞ୍ଚ କରୁଛି କାହିଁକି ସେ କାଗଜ ଚିରିକି ଫୋପାଡ଼ି ଦିଆଗଲା। କାରଣ ପୁରା କେଳେଙ୍କାରୀ ହୁଏତ ସେଇ କାଗଜ ଭିତରେ ଥାଇପାରେ, ଯାହାକୁ ନେଇକି ଯାଞ୍ଚ କରାଯାଉଛି।